ଜୟ ହିନ୍ଦ ଫ୍ରେଣ୍ଡସ୍। ଆଜି ଆମ ଭାରତ ଏମିତି ଏକ କ୍ରାନ୍ତିକାରୀ ପଦକ୍ଷେପ ଗ୍ରହଣ କରିଛି, ଯାହାକି ଆମେରିକା, ଫ୍ରାନ୍ସ ଏବଂ ୟୁକେର କୋଟି କୋଟି ଟଙ୍କାର ଇଞ୍ଜିନ ଚୁକ୍ତି ହାତଛଡ଼ା ହୋଇଯିବ। ବର୍ତ୍ତମାନ ଏହି ଇଞ୍ଜିନ ଚୁକ୍ତିରେ ରୁଷିଆ ବାଜି ମାରିନେବାର 100% ସମ୍ଭାବନା ରହିଛି। ଏହି ଖବର ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଇମ୍ପୋର୍ଟାଣ୍ଟ ଅପଡେଟ୍ ଦେବାକୁ ଯାଉଛି। ରିସେଣ୍ଟଲି ସିପ୍ରି ଦ୍ୱାରା ଏକ ରିପୋର୍ଟ ପବ୍ଲିଶ କରାଯାଇଥିଲା। ଏହି ରିପୋର୍ଟରେ କୁହାଯାଇଛି, କେଉଁ ଦେଶ ସବୁଠାରୁ ଅଧିକ ଅସ୍ତ୍ରଶସ୍ତ୍ର କିଣୁଛି। ଏହି ରିପୋର୍ଟ ମୁତାବକ ୟୁକ୍ରେନର ନାମ ଶୀର୍ଷରେ ରହିଛି। ଏହି ସମୟରେ ରୁଷ ୟୁକ୍ରେନ ଯୁଦ୍ଧ ଲାଗି ରହିଛି। ତେଣୁ ୟୁକ୍ରେନ ପଶ୍ଚିମ ଦେଶ ଏବଂ ଆମେରିକାରୁ ଭାରି ମାତ୍ରାରେ ଅସ୍ତ୍ରଶସ୍ତ୍ର କିଣୁଛି। ଏହି ରିପୋର୍ଟରେ ଦ୍ୱିତୀୟ ସ୍ଥାନରେ ରହିଛି ଭାରତ। ଭାରତ ଏମିତି ଏକ ଦେଶ ଅଟେ, ଯିଏକି ବିଦେଶରୁ ଅଧିକ ସଂଖ୍ୟାରେ ଅସ୍ତ୍ରଶସ୍ତ୍ର କିଣିଥାଏ। ଏହି ସମୟରେ ଭାରତୀୟ ସେନା ନିକଟରେ 60ରୁ 70% ଅସ୍ତ୍ରଶସ୍ତ୍ର ବିଦେଶରୁ କିଣାଯାଇଛି। ସେଥିପାଇଁ ଆମେରିକା ଭାରତ ଉପରେ ଲଗାତାର ଚାପ ପ୍ରୟୋଗ କରୁଛି ଯେ ଭାରତ ରୁଷିଆରୁ ଅସ୍ତ୍ରଶସ୍ତ୍ର ନ କିଣି ଆମେରିକାରୁ କିଣୁ। ଆମେରିକାର ଏହି ପ୍ରେସରକୁ ଦେଖି ଭାରତର ଚାଣକ୍ୟ କୁହାଯାଉଥିବା ବୈଦେଶିକ ମନ୍ତ୍ରୀ ଜୟଶଙ୍କର ସାର୍ ଆମେରିକା ଏବଂ ପଶ୍ଚିମ ଦେଶକୁ କହିଥିଲେ, ଆମେ ପ୍ରଥମେ ଆମେରିକା ଏବଂ ୟୁରୋପିଆନ ଦେଶରୁ ଅସ୍ତ୍ରଶସ୍ତ୍ର କିଣିବା ପାଇଁ ବାର୍ତ୍ତାଳାପ କରିଥିଲୁ, କିନ୍ତୁ ଆମେରିକା ଏବଂ ୟୁରୋପିଆନ ଦେଶମାନେ ପାକିସ୍ତାନକୁ ଖୁଲ୍ଲମ ଖୁଲ୍ଲା ସମର୍ଥନ କରି ଅସ୍ତ୍ରଶସ୍ତ୍ର ପ୍ରଦାନ କରିଥିଲେ। ସେଥିପାଇଁ ଆମେ ରୁଷିଆ ଠାରୁ ଅସ୍ତ୍ରଶସ୍ତ୍ର କିଣିବା ଆରମ୍ଭ କରିଥିଲୁ। ଏହି ରିପୋର୍ଟରେ କୁହାଯାଇଛି, ଭାରତର ଅସ୍ତ୍ରଶସ୍ତ୍ର ଇମ୍ପୋର୍ଟ କରିବା ଗତ 4 ବର୍ଷରେ 9.3% କମିବାରେ ଲାଗିଛି। ଏହି ଇମ୍ପୋର୍ଟ କମିବାର କାରଣ ହେଲା ଭାରତର ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମ। ଏହି ପ୍ରୋଗ୍ରାମ ଅନ୍ତର୍ଗତ ଭାରତ ସ୍ୱଦେଶୀ ଅସ୍ତ୍ରଶସ୍ତ୍ରକୁ ପ୍ରାଧାନ୍ୟ ଦେଇଥାଏ। ଭାରତକୁ ଆତ୍ମନିର୍ଭର କରିବା ଦିଗରେ ଏହି ପ୍ରୋଗ୍ରାମ ମାଇଲ ଖୁଣ୍ଟ ହେବ। ସିପ୍ରିର ଏହି ରିପୋର୍ଟରେ ତୃତୀୟ ସ୍ଥାନରେ ରହିଛି କତର, ଚତୁର୍ଥ ସ୍ଥାନରେ ରହିଛି ସାଉଦି ଆରବ ଏବଂ ପଞ୍ଚମ ସ୍ଥାନରେ ରହିଛି ପାକିସ୍ତାନ। ପାକିସ୍ତାନ ନିଜର 63% ଆବଶ୍ୟକ ଅସ୍ତ୍ରଶସ୍ତ୍ର ଚାଇନା ଠାରୁ କିଣିଥାଏ ଏବଂ ଗତ 4 ବର୍ଷରେ ପାକିସ୍ତାନ 61% ଅଧିକ ଅସ୍ତ୍ରଶସ୍ତ୍ର କିଣିଛି। ଏହି ଇନଫର୍ମେସନ କେମିତି ଲାଗିଲା, ଏହାର ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ଏବଂ ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଏହା ମଧ୍ୟରେ ମିନିଷ୍ଟ୍ରି ଅଫ ଡିଫେନ୍ସ ତରଫରୁ ଏଏମସିଏ ବିମାନ ପାଇଁ ରୁଷିଆର 177S ଇଞ୍ଜିନକୁ ମଞ୍ଜୁରୀ ମିଳିଯାଇଛି। ଅର୍ଥାତ୍ ଏହି ଇଞ୍ଜିନକୁ ନେଇ ଭାରତ ରୁଷିଆ ସହିତ ବାର୍ତ୍ତାଳାପ ଆରମ୍ଭ କରିବ। ଏହା ସହିତ ଏଏମସିଏ ର ଇଞ୍ଜିନ ପାଇଁ ଆମେରିକା, ଫ୍ରାନ୍ସ, ୟୁକେ ଏବଂ ରୁଷିଆ, ଏହି ଚାରିଟି ଦେଶ ପାର୍ଟିସିପେଟ କରିବେ। ଆମ ଭାରତ ତରଫରୁ ରୁଷିଆ ସହିତ ବାର୍ତ୍ତାଳାପ ଆରମ୍ଭ କରାଯିବାର କାରଣ ହେଲା, ଫ୍ରାନ୍ସ ଆମ ଭାରତ ସହିତ ସମ୍ପୂର୍ଣ୍ଣ ଆଇପିଆର ବା ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ ସେୟାର କରିବାକୁ ଚାହୁଁନାହିଁ। ଏହା ସହିତ ଆମେରିକା ମଧ୍ୟ ଇଞ୍ଜିନର ଆଇପିଆର ଦେବାକୁ ଆଗ୍ରହୀ ନୁହେଁ। ସେଥିପାଇଁ ଭାରତ ଖୁବ୍ ଶୀଘ୍ର ରୁଷିଆ ସହିତ ବାର୍ତ୍ତାଳାପ ଆରମ୍ଭ କରିବାକୁ ଯାଉଛି। ରୁଷିଆର ଏହି 177S ଇଞ୍ଜିନ ବିଷୟରେ ଯଦି କୁହାଯିବ, ତେବେ ଏହା ଏକ ଶକ୍ତିଶାଳୀ ଫିଫ୍ଥ ଜେନେରେସନ ଷ୍ଟେଲ୍ଥ ଇଞ୍ଜିନ ଅଟେ, ଯାହାକି ରୁଷିଆ ଦ୍ୱାରା ଭାରତର ସୁପର ସୁଖୋଇ ପ୍ରୋଗ୍ରାମରେ ଅଲରେଡି ଅଫର କରାଯାଇଛି। ରୁଷିଆ ଚାହୁଁଛି ଭାରତ ନିଜର ଏଏମସିଏ ବିମାନରେ ଏହାକୁ ବ୍ୟବହାର କରୁ। ଯଦି ଭାରତ ଏବଂ ରୁଷିଆ ମଧ୍ୟରେ ଡିଲ୍ ଫାଇନାଲ ହୋଇଯାଏ, ତେବେ 177S ଇଞ୍ଜିନକୁ ଭାରତରେ ହିଁ ତିଆରି କରାଯାଇପାରେ, କାରଣ ଏହି ଇଞ୍ଜିନର 70% କମ୍ପୋନେଣ୍ଟ AL-31FP ଇଞ୍ଜିନରେ ଲାଗିଛି। AL-31FP ଇଞ୍ଜିନକୁ ବର୍ତ୍ତମାନ ଭାରତରେ ହିଁ ତିଆରି କରାଯାଏ ଏବଂ ସୁଖୋଇ 30 ଏମକେଆଇ ବିମାନରେ ଲାଗିଥାଏ। ପ୍ରଡକ୍ଟ 177S ଇଞ୍ଜିନକୁ ତିଆରି କରିବା ପାଇଁ 30% କମ୍ପୋନେଣ୍ଟ ରୁଷିଆରୁ ଇମ୍ପୋର୍ଟ କରିବାକୁ ହେବ। ରୁଷିଆର ଏହି ଇଞ୍ଜିନର ସବୁଠାରୁ ବଡ଼ ବିଶେଷତା ହେଲା, ଏହି ଇଞ୍ଜିନକୁ ଷ୍ଟେଲ୍ଥ ଟେକ୍ନୋଲୋଜିରେ ତିଆରି କରାଯାଇଛି। ଏହି ଇଞ୍ଜିନ ପୂର୍ବର ଇଞ୍ଜିନ ତୁଳନାରେ ଦୁଇ ଗୁଣ ଅଧିକ ସର୍ଭିସ ଲାଇଫ ପ୍ରୋଭାଇଡ କରିବ। ଏହି ଇଞ୍ଜିନ 6000 ଘଣ୍ଟାର ସର୍ଭିସ ଲାଇଫ ଦେଇଥାଏ। ଯଦି ଏହି ଇଞ୍ଜିନକୁ ଏଏମସିଏ ବିମାନରେ ବ୍ୟବହାର କରାଯିବ, ତେବେ ଏଏମସିଏ ବିମାନର କ୍ୟାପାବିଲିଟି ଭାରି ଖତରନାକ ହେବ, କାରଣ ଏହି ଇଞ୍ଜିନ 142 kilonewton thrust generate କରିବ। ଆମ ଭାରତ ଏଏମସିଏ ବିମାନରେ 110 କିଲୋନ୍ୟୁଟନ ଥ୍ରଷ୍ଟ ଜେନେରେଟ୍ କରୁଥିବା ଇଞ୍ଜିନ ଖଞ୍ଜିବାକୁ ଚାହୁଁଛି। ଯଦି ରୁଷିଆର ଏହି ଇଞ୍ଜିନକୁ ଚୟନ କରାଯାଏ, ତେବେ ଏଏମସିଏ ବିମାନକୁ ଏକ ଅଜୟ ଅସ୍ତ୍ର ମାନାଯିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଏଏମସିଏ ବିମାନର ଇଞ୍ଜିନ ପାଇଁ କେଉଁ ଦେଶର ଇଞ୍ଜିନ ଉପଯୁକ୍ତ ହେବ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ support please. Jay Hind. Thanks for watching.